45 ବର୍ଷ ହେଲାଣି।
ଆଚ୍ଛା, ଜଗନ୍ନାଥଙ୍କୁ ଆଜି ପ୍ରଥମ ଥର ପାଇଁ ଦେଖିଲେ?
ଜଗନ୍ନାଥଙ୍କର ହଁ, ପ୍ରଥମ ଥର ପାଇଁ ଆଜି ଦେଖିଲି। 35 ବର୍ଷ ସେବାରେ ପ୍ରଭୁଙ୍କର କୃପା ଲାଗିଲା ଯେ କି ଆଜି ତାଙ୍କ ନିକଟକୁ ମୁଁ ଆସିଛି ଦର୍ଶନ ପାଇଁ। ଯେତେ ଦିନ ଯାଏଁକେ ମୋତେ ସାମର୍ଥ୍ୟ ଦେଉଥିବେ, ମୁଁ ପ୍ରଭୁଙ୍କର ସେବା କରିପାରିବି। ଆଉ ଯେଉଁ ତ ମୁଁ ଏଇ ଭିନ୍ନକ୍ଷମ ଯୋଗୁଁ କିଛି କରିପାରୁନି, ପ୍ରଭୁଙ୍କ ସେବା ଯୋଗୁଁ କିଞ୍ଚିତ ତାଙ୍କର କାମ କରୁଛି।
ପ୍ରଭୁଙ୍କର କୋଉ ସେବା କରୁଛନ୍ତି?
ପ୍ରଭୁଙ୍କର ଏଇ ଗୀତ ଗୋବିନ୍ଦ ବୁଣୁଛି, ପାଟ ଗୀତ ଗୋବିନ୍ଦ ପାଟ ବୁଣୁଛି। ପ୍ରଭୁଙ୍କୁ ଆଜି ମାନେ ବହୁତ ବର୍ଷ ପରେ ଆଜି ଦେଖିଲି ଯେ କି ମନର ଆନନ୍ଦ ଖୁସି କହିଲେ ନ ସରେ। ଯେଉଁ କଥା କି ମାନେ ଗୋଟେ କୁନି ପିଲା ତାର ଠୁକୁ ଠୁକୁ ଚାଲି ଅବସ୍ଥାରେ ତା ବାପା ମାନେ ଯେତିକି ଖୁସି ହୁଅନ୍ତି, ଆଜି ମୋତେ ସେତିକି ଆନନ୍ଦ, ସେତିକି ଖୁସି ଲାଗିଲା। ଠାକୁରଙ୍କୁ ମାଗିଲି, ମୁଁ ମୋର ଜୀବନ ଯିବା ଯାଏଁ ମୁଁ କେମିତି ଆପଣଙ୍କର ସେବା କରିପାରିବି।
ଯେତେବେଳେ କନକ ନ୍ୟୁଜ୍କୁ ବହୁତ ଧନ୍ୟବାଦ ଦେଉଛି। ମୁଁ ଯେତେବେଳେ କନକ ନ୍ୟୁଜ୍ରେ ଦେଖିଲି ପ୍ରଭୁଙ୍କର ଗୋଟେ ପରମ ସେବକ କୃପାମୟ, ସେ ତାଙ୍କର ଏତେ ବର୍ଷ ଧରି ଖଣ୍ଡୁଆ ସେବାରେ ଅଛନ୍ତି, ଆଜି ଯାଏଁ ମହାପ୍ରଭୁଙ୍କର ଦର୍ଶନ କରିନାହାନ୍ତି। ମନରେ ତାଙ୍କର ଅଭିମାନ ଥିଲା, ମହାପ୍ରଭୁ ଆପଣ ଯଦି କୃପା କରିବେ, କରୁଣା କରିବେ, ତାହେଲେ ମୁଁ ଟିକେ ଦର୍ଶନ କରନ୍ତି। ତେଣୁ କନକ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ନ୍ୟୁଜ୍ ଦେଖି ସାରିଲା ପରେ ମୁଁ ଆଜି ଗଲି, ତାଙ୍କ ଗାଁକୁ ଗଲି, ତାଙ୍କୁ ସେଠି ଅଭିଭୂତ ହେଲି। ମହାପ୍ରଭୁଙ୍କର ଏତେ ଖଣ୍ଡୁଆ ବୁଣା ଚାଲିଛି। ସେଠୁ ଆଙ୍କୁ ଧରିକିରି ମୋର ପଣ୍ଡା ସେବକ ଭାଇମାନେ ବି ବହୁତ ମୋତେ ସାହାଯ୍ୟ କରିଛନ୍ତି। ଏଠି ଆମର ଇଏ ଗୋପୀବାବୁ ବି ବହୁତ ସାହାଯ୍ୟ କରିଛନ୍ତି। ଆପଣଙ୍କର କନକ ନ୍ୟୁଜ୍ ପାଇଁ ମୁଁ ଆଜି ତାଙ୍କୁ ଆଣିକିରି ଆସିଲି। ମହାପ୍ରଭୁଙ୍କର ତାଙ୍କ ପାଇଁ ମୁଁ ଆଜି ଦର୍ଶନ ବି ପାଇଲି। ମାଙ୍କ କାର୍ତ୍ତିକ ବାବୁଙ୍କୁ ଆଣିକିରି ଆସି ତାଙ୍କ ସହିତ ବି ମହାପ୍ରଭୁଙ୍କୁ ଦର୍ଶନ କଲି। ନିଜେ କାର୍ତ୍ତିକ ବାବୁ ମହାପ୍ରଭୁଙ୍କୁ ଦେଖି ଭାବ ବିହ୍ୱଳ ହେଇ ଲୁହ ଛଳ ଛଳ ହେଇ ସେଇଠି ଗଡ଼ିଗଲେ। ମୁଁ ଦେଖୁଥିଲି ତାଙ୍କର ଯେଉଁ ଅଚଳ ପାଦରେ ଯେଉଁ ସଜଳ ବଳ ଚାଲି ଆସିଲା, ନିଜେ ଦୁଇ ହାତରେ ଧରିକିରି ନିଜେ ପାହାଚ ସବୁ ଉଠି ଯାଉଥାନ୍ତି। ମହାପ୍ରଭୁଙ୍କ ସାମ୍ନାରେ ଗଡ଼ିଗଲେ। ତାଙ୍କ ଭାବର ଲୁହରେ ମହାପ୍ରଭୁ ମୋର ସେଇ ଚକା ଆଖି କଥା କୁହେ, କଥା ଶୁଣେ, କୋହ ଦିଏ, କୋହ ନିଏ। ଆଜି ଏତେ ଆନନ୍ଦ ଲାଗୁଛି ଯେ ଯାହା ହଉ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏସବୁ କଥା ଲୋକଲୋଚନକୁ ଆଣିବା ପାରୁ। ଆଜି ଜଣେ ତାଙ୍କ ସେବକ ବି ଦର୍ଶନ କରିପାରୁଛନ୍ତି, ତାଙ୍କ ସହିତ ମୁଁ ବି ଦର୍ଶନ କରିପାରୁଛି।